ଗାଇଡଲାଇନ ଅନୁସାରେ ରାଜ୍ୟ ସରକାର କରୋନା କଟକଣା କୋହଳ କରିଛନ୍ତି। ପୂର୍ବରୁ ଅଗଷ୍ଟ ମାସରେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ରାଜଧାନୀରେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁନଥିବାରୁ ବିଏମ୍ସି ପକ୍ଷରୁ ସେପ୍ଟେମ୍ବର 1ରୁ ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନିକଟରେ ବିଏମ୍ସି ଓ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଇ ସେପ୍ଟେମ୍ବର 1ରୁ ଶ୍ରଦ୍ଧାଳୁ ତଥା ଭକ୍ତଙ୍କ ଲାଗି ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହି ନିଷ୍ପତ୍ତି ଅନୁଯାୟୀ ଆଜି ମନ୍ଦିର ଖୋଲାଯାଇଛି, କୋଭିଡ ନିୟମ ପାଳନ କରାଯାଇ। ବିଏମ୍ସି ଗାଇଡଲାଇନ ଅନୁସାରେ ଦୁଇ ଡୋଜ୍ କୋଭିଡ ଟିକା ବା ଆରଟିପିସିଆର ନେଗେଟିଭ ରିପୋର୍ଟ ଆଣିଥିବା ବ୍ୟକ୍ତିଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ମିଳିବ। ଶ୍ରୀମନ୍ଦିର ଭଳି ଏଠାରେ ମଧ୍ୟ ଭକ୍ତମାନଙ୍କୁ ଗର୍ଭଗୃହକୁ ପ୍ରବେଶ ନିଷେଧ କରାଯାଇଛି। ବିଏମ୍ସି ଗାଇଡଲାଇନ ଅନୁସାରେ ଦୁଇ ଡୋଜ୍ କୋଭିଡ ଟିକା ନେଇଥିବା ପ୍ରମାଣପତ୍ର ସିଂହଦ୍ୱାର ସମ୍ମୁଖରେ ରହିଥିବା ଅଭ୍ୟର୍ଥନା କକ୍ଷରେ ଦେଖାଇବା ବାଧ୍ୟତାମୂଳକ ରହିଛି। ଆଡ଼କାଠ ପର୍ଯ୍ୟନ୍ତ ଯାଇ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ ଭକ୍ତ। ମନ୍ଦିର ଭିତରକୁ ଥରରେ 100 ଜଣ ଶ୍ରଦ୍ଧାଳୁ ପ୍ରବେଶ କରିବେ। ଶ୍ରଦ୍ଧାଳୁ ତଥା ଭକ୍ତମାନଙ୍କ ଠାରୁ ସେବାୟତମାନେ କୌଣସି ଭୋଗ ଗ୍ରହଣ କରିପାରିବେ ନାହିଁ। ପ୍ରତ୍ୟେକ ଭକ୍ତ ମାସ୍କ ପିନ୍ଧିବା ଏବଂ ମନ୍ଦିର ମଧ୍ୟରେ ଥିବା ବ୍ୟାରିକେଡରେ 6 ଫୁଟ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ସିଂହଦ୍ୱାର ନିକଟରେ ସମସ୍ତଙ୍କର ଥର୍ମାଲ ସ୍କାନିଂ କରାଯିବ। ସେହିପରି ମନ୍ଦିର ଭିତରକୁ ସାଂଘାତିକ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି, ବୟସ୍କ, ଗର୍ଭବତୀ ଏବଂ 18 ବର୍ଷରୁ କମ୍ ପିଲାମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ମିଳିନାହିଁ। ମନ୍ଦିର ପରିସରରେ ପାନ, ଗୁଟକା, ଛେପ ପକାଇବା ନିଷେଧ କରାଯାଇଛି। ମନ୍ଦିର ଭିତରେ କୌଣସି ସ୍ଥାନରେ 25ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ବୋଲି ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। Bureau report, Odisha Voice 24।